ନମସ୍କାର ଦର୍ଶକ ବନ୍ଧୁ, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚିକେନ୍ ତ ଆପଣମାନେ ଅନେକ ଥର ଖାଇଥିବେ, ହେଲେ ଆଜି ମୋର ଏଇ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ଏତେ ସ୍ୱାଦିଷ୍ଟ ଲାଗିବ ଯେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଥରେ ଆପଣମାନେ ଏହିପରି ବନେଇଲେ ନିଶ୍ଚିତ ଭାବେ ପିଲାମାନେ ବାରମ୍ବାର ବନେଇବାକୁ କହିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠାରେ ମୁଁ ହାଫ୍ କେଜି ଚିକେନ୍ ନେଇଛି। ସବୁ ଚିକେନକୁ ଏହିପରି ବଡ଼ ବଡ଼ ପିସ୍ରେ କାଟିକି ନେଇଛି। ଏଠାରେ କିଛି ଚିକେନରେ ବୋନ୍ ଅଛି ଏବଂ କିଛି ଚିକେନରେ ବୋନ୍ ନାହିଁ। ବୋନ୍ ଥିଲେ ଖାଇବାକୁ ଭଲ ଲାଗେ, ତେଣୁ ମୁଁ ବୋନ୍ ବାଲା ଚିକେନ ନେଇଛି। ଆପଣମାନଙ୍କ ପସନ୍ଦ ଅନୁସାରେ କିଛି ବି ନେଇପାରିବେ। ଏଇ ଚିକେନକୁ ଏବେ ଆମେ ମ୍ୟାରିନେଟ୍ କରିବା। ପ୍ରଥମେ ଆମେ ବାଉଲକୁ ସବୁ ଚିକେନ ଦେଇଦେବା। ଏହାଦ୍ୱାରା ଆମର ଚିକେନଟାକୁ ମ୍ୟାରିନେଟ୍ କରିବା ପାଇଁ ସୁବିଧା ହେବ। ଏଠାରେ ଜିରା ପାଉଡ଼ର 1 ଚାମଚ ଦେଲି, ଧନିଆ ପାଉଡ଼ର 1 ଚାମଚ ଦେଲି, ହଳଦୀ ପାଉଡ଼ର 1/4 ଚାମଚ ଦେଲି, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର 1 ଚାମଚ ଦେଲି, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେଲି, ଗରମ ମସଲା ହାଫ୍ ଚାମଚ ଦେଲି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠାରେ ମୁଁ ଫାଳେ ଲେମ୍ବୁ ନେଇଛି, ତାର ରସକୁ ଦେବି। ଆମର ଚିକେନଟା ସୁନ୍ଦର ଦେଖାଯିବା ପାଇଁ ଫୁଡ଼୍ କଲର୍ ଅଳ୍ପ ଦେଲି। ଏଠାରେ ମୁଁ 3 ଚାମଚ ଦହି ଦେଲି। ମୋର ଦହିଟା ଫ୍ରେଶ୍ ଅଛି, ଆପଣମାନେ ଫ୍ରେଶ୍ ଦହି ହିଁ ନେବେ। ଅଦା ଏବଂ ରସୁଣର ପେଷ୍ଟ 1.5 ଚାମଚ ଦେବା। ଏହାକୁ ଭଲ ଭାବରେ ହାତରେ ମିକ୍ସ କରିନେବା। ଆପଣମାନେ ଏଇ ଚିକେନଟିକୁ ମ୍ୟାରିନେଟ୍ କଲା ପରେ 4ରୁ 5 ଘଣ୍ଟା ଭଲ ଭାବରେ ରଖିଦେବେ, ଯାହାଦ୍ୱାରା ବଢ଼ିଆ ଭାବରେ ଚିକେନଟା ମ୍ୟାରିନେଟ୍ ହେଇଯିବ। ଏଠାରେ ମୁଁ 2 ଘଣ୍ଟା ପାଇଁ ଏହାକୁ ରେଷ୍ଟ ପାଇଁ ରଖିଦେଉଛି। ଏବେ ଆମେ ଚିକେନକୁ ଫ୍ରାଏ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ରଖିଲି। ଏବେ ଅଳ୍ପ ତେଲ ଦେଇଦେଲି। ଆମେ ଚିକେନକୁ କମ୍ ତେଲରେ ଫ୍ରାଏ କରିବା। ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ଚିକେନକୁ ଦେଇଦେବା। ପ୍ୟାନ୍ରେ ଆମର ଯେତିକି ଚିକେନ ଆସିବ ସେତିକି ଦେବା। ପ୍ରଥମେ ଚିକେନ ଦେବା ସମୟରେ ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ। 1 ମିନିଟ୍ ପରେ ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖି ଫ୍ରାଏ କରିବା। ସାଙ୍ଗେ ସାଙ୍ଗେ ଏହାକୁ ଓଲଟେଇବେନି, 2 ମିନିଟ୍ ଏହିପରି ଛାଡ଼ିଦେବେ, ତାପରେ ଓଲଟେଇବେ। ଦେଖନ୍ତୁ, ଆମର 2 ମିନିଟ୍ ହେଇଗଲାଣି। ଏବେ ଚିକେନକୁ ଓଲଟେଇ ଦେବା। ଆପଣମାନେ ଏଇ ଚିକେନକୁ ନିଶ୍ଚୟ ଘରେ ବନାନ୍ତୁ, ଏହାର ଟେଷ୍ଟ ବହୁତ ଭଲ ଲାଗିବ। ଆପଣମାନଙ୍କର କିପରି ବନିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାଇବେ। ଆପଣମାନେ ଏଇ ଫ୍ରାଏ ଚିକେନକୁ ମଧ୍ୟ ଏହିପରି ଖାଇପାରିବେ, ଏହା ବି ବହୁତ ବଢ଼ିଆ ଟେଷ୍ଟ ଆସିବ। ଏହା ପୂର୍ବରୁ ମୁଁ ଚିକେନ ପତ୍ରପୋଡ଼ା, ଚିକେନ ପକୋଡ଼ା, ଚିକେନ ଷ୍ଟିକ୍, ଚିକେନ କଷା ଏହିସବୁ ଭିଡ଼ିଓ ଅପଲୋଡ଼ କରିସାରିଛି। ଏହାର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଦେଖିପାରିବେ। ମୋର ଏଇ ଚ୍ୟାନେଲଟି ନୂଆ ଅଛି, ତେଣୁ ବେଶୀ କିଛି ଛାଡ଼ିନି। ଆପଣମାନଙ୍କର ସପୋର୍ଟ ରହିଲେ ଏହିପରି ଅନେକ ଅନେକ ନୂଆ ନୂଆ ରେସିପି ନେଇକି ଆସିବି। ଦେଖନ୍ତୁ, ଏଠି ଆମର ଚିକେନ୍ ଟିକ୍କା ପ୍ରସ୍ତୁତ ହେଇଗଲା। ଏହାକୁ ଆମେ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଏବେ ଆମେ ବାକି ଚିକେନକୁ ଦେଇଦେବା। ଏହାକୁ ମଧ୍ୟ ଆଗ ଚିକେନ ପରି ଫ୍ରାଏ କରିନେବା। ଏଠି ଆମର ସବୁ ଚିକେନ ଗୁଡ଼ିକ ଫ୍ରାଏ ହେଇଗଲା। ଏହାକୁ ନେଇ ଏବେ ଟିକ୍କା ମସଲା ବନେଇବା। ଏଠାରେ ମୁଁ ଗୋଟେ ପ୍ୟାନ୍ ରଖିଲି ମସଲା ବନେଇବା ପାଇଁ। ପ୍ରଥମେ ଅଳ୍ପ ତେଲ ଦେଇଦେବା। ତେଲଟା ଗରମ ହେଇଗଲାଣି। 2ଟା ଡାଲଚିନି, 2ଟା ଗୁଜୁରାତି ଦେଇଦେବା। ହାଫ୍ ଚାମଚ ଜିରା ଦେବା। 2ଟା ପିଆଜକୁ ଏହିପରି ଛୋଟ ଛୋଟ କାଟିକି ନେଇଛି, ଦେଇଦେବା। ଏଇ ପିଆଜକୁ ଏବେ ଆମେ ବ୍ରାଉନ୍ ହେବା ଯାଏଁ ଭଲ ଭାବରେ ଭାଜିବା। ଏଠାରେ ଆମର ପିଆଜଟା ଭାଜି ହେଇଗଲାଣି। ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଲି। ଏହାକୁ ଭଲ ଭାବରେ କଷି ନେବା, ଏହାଦ୍ୱାରା ବହୁତ ବଢ଼ିଆ କଲର୍ ଆସିବ। 1 ଚାମଚ ଅଦା ଏବଂ ରସୁଣର ପେଷ୍ଟକୁ ଦେଇଦେବା। ଏହାକୁ ଭଲ ଭାବରେ କଷି ନେବା, ଯେପରି ଅଦା ଏବଂ ରସୁଣର କଞ୍ଚା ଫ୍ଲେଭର ନ ଯାଇଛି। ଏଠି ଆମର ଅଦା ଏବଂ ରସୁଣ କଷି ହେଇଗଲାଣି। ଧନିଆ ପାଉଡ଼ର ହାଫ୍ ଚାମଚ ଦେବା, ହଳଦୀ ପାଉଡ଼ର ହାଫ୍ ଚାମଚ ଦେବା, ଜିରା ପାଉଡ଼ର ହାଫ୍ ଚାମଚ ଦେବା, ଗରମ ମସଲା ହାଫ୍ ଚାମଚ ଦେବା। ଏହାକୁ କଷି ନେବା। ଏଠି ଆମର ମସଲାଟା ଭାଜି ହେଇଗଲାଣି। ଗୋଟେ ଟମାଟୋକୁ କାଟିକି ନେଇଛି, ଏବେ ଦେଇଦେବା। ଏହାକୁ ଭଲ ଭାବେ କଷି ନେବା। ଆପଣମାନେ ଅଧିକ ଖଟା ପସନ୍ଦ କରୁଥିଲେ 2-3ଟା ଟମାଟୋକୁ କାଟିକି ମଧ୍ୟ ଦେଇପାରିବେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏହି ସମୟରେ ଆମେ ଲୁଣ ଦେଇଦେଲେ ଆମର ଟମାଟୋଟା ଜଲ୍ଦି ସିଝିଯିବ। ଏଠାରେ ମସଲାଟା ହେଇଗଲାଣି।
ହାଫ୍ କଟୋରୀ ଫ୍ରେଶ୍ ଦହି ନେଇଛି, ଏବେ ଦେଇଦେବା। ବ୍ଲାକ୍ ପେପର 1/4 ଚାମଚ ଦେଇଦେବା। ଏହାକୁ ଭଲ ଭାବରେ ମସଲା ସହ କଷି ନେବା। ଏହି ଦହି ଦେବା ଦ୍ୱାରା ଆମର ଟିକ୍କା ମସଲାଟି ବହୁତ ବଢ଼ିଆ ଟେଷ୍ଟ ଆସିବ। ଗୋଟେ ଚାମଚ କସ୍ତୁରୀ ମେଥିକୁ ଅଳ୍ପ ଭାଜିକି ନେଇଛି। ଏହାକୁ ହାତରେ କ୍ରସ୍ କରି ଦେଇଦେବା। ଏହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ। ଏବେ ଆମେ ସବୁଗୁଡ଼ିକୁ ଭଲ ଭାବରେ ମିକ୍ସ କରିଦେବା। ଆମର ବନେଇ ରଖିଥିବା ଚିକେନ୍ ଟିକ୍କାଗୁଡ଼ିକୁ ଏବେ ଦେଇଦେବା। ଏହାକୁ ମସଲା ସହ ଭଲ ଭାବେ ମିକ୍ସ କରିନେବା, ଯାହାଦ୍ୱାରା ସବୁ ମସଲା ଚିକେନରେ ଭଲ ଭାବରେ ଲାଗିଯିବ। ଏହାକୁ ଏବେ ଢାଙ୍କିକି ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ସିଝିବାକୁ ଦେବା। ୱାଓ, ଦେଖନ୍ତୁ ଏହା କେତେ ସୁନ୍ଦର ଦେଖାଯାଉଛି। ଏହାର ବାସ୍ନା ପୁରା କିଚେନ୍ ଆଉ ରୁମ୍ ଆଡ଼େ ସବୁଆଡ଼େ ମହକି ଯାଉଛି। ଏବେ ଆମେ ଏହାକୁ ମିକ୍ସ କରିନେବା। ଲାଷ୍ଟରେ କିଛି କଟା ଧଣିଆ ପତ୍ର ଦେଇ ମିକ୍ସ କରିଦେବା। ଏବେ ଆମର ଚିକେନ୍ ଟିକ୍କା ମସଲାଟି ରେଡ଼ି ହେଇଗଲା। ଚାଲନ୍ତୁ ଏହାକୁ ସର୍ଭ କରିବା। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡ ଏବଂ ରିଲେଟିଭ୍ ସହ ସେୟାର କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆସନ୍ତା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏଠାରେ ମୁଁ ଚିକେନକୁ ରୁଟି ସହ ସର୍ଭ କରୁଛି। ଆପଣମାନେ ଭାତ, ରୁଟି କାହା ସହ ବି ଖାଇପାରିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।